ଛାଡ଼ିଲେ ଦଳ, ହରାଇଲେ ବିଧାୟକ ପଦ। ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ ହୋଇଯାଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏହି ଦୁଇ ନେତା। ଦଳ ବଦଳ ଆଇନ ଅନୁଯାୟୀ ଉଭୟଙ୍କର ବିଧାୟକ ପଦ ରଦ୍ଦ ହୋଇଛି। ଦଳ ବଦଳ କରିବା ପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି 18 ମାର୍ଚ୍ଚରେ ବାଚସ୍ପତିଙ୍କୁ ଅବଗତ କରିଥିଲେ। ବିଧାନସଭାରେ ହାଜର ହୋଇ ଉତ୍ତର ରଖିବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ହାଜର ହୋଇନଥିଲେ। ଏହାପରେ ଦୁଇ ନେତାଙ୍କର ବିଧାୟକ ପଦ ରଦ୍ଦ କରିଛନ୍ତି ବାଚସ୍ପତି।
ଦୁଇ ଜଣଙ୍କ ଉପରେ ଦଳ ବଦଳର ନିରୋଧ ଆଇନ ବଳରେ ଅପିଲ କରାହେଇଥିଲା ମାନ୍ୟବର ସ୍ପିକରଙ୍କ ପାଖରେ, ବାଚସ୍ପତିଙ୍କ ପାଖରେ। ମାନ୍ୟବର ବାଚସ୍ପତି ତାକୁ ଅନୁସନ୍ଧାନ କରି, ଅନୁଶୀଳନ କରି ଏବଂ ପରୀକ୍ଷା ନିରୀକ୍ଷା ପରେ ସେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ।
ବିଜେଡି ଟିକେଟରେ ଜୟଦେବ ବିଧାନସଭାରୁ ନିର୍ବାଚିତ ହୋଇଥିଲେ ଅରବିନ୍ଦ ଢାଲି। ନିକଟରେ ବିଜେଡି ଛାଡ଼ି ସେ ବିଜେପିରେ ଯୋଗ ଦେଇଛନ୍ତି। ଜୟଦେବ ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ବିଜେଡି ଟିକେଟରେ ତେଲକୋଇରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ ପ୍ରେମାନନ୍ଦ ନାୟକ। ମନ୍ତ୍ରିମଣ୍ଡଳରେ ବି ସେ ସାମିଲ ହୋଇଥିଲେ। ତେବେ ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରି ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରେମାନନ୍ଦ। ପରେ ବିଜେପିରେ ସେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସଭ୍ୟପଦ ରଦ୍ଦ ହେବା ପରେ ଅରବିନ୍ଦ କହିଛନ୍ତି, ତାଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ଏପଟେ ପ୍ରଶାନ୍ତ ମୁଦୁଲି କହିଛନ୍ତି, ସମ୍ବିଧାନ ଅନୁସାରେ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲେ ବି ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇନି। ନିୟମ ଅନୁସାରେ ଦଳବଦଳ ଆଇନ ଲାଗୁ ହୋଇପାରିବ।
ଭାରତ ସମ୍ବିଧାନରେ ଅଛି, ଆଇନ କାନୁନ ଯାହା ବି ଅଛି, ଜଣେ ଯଦି ଭିକ୍ଟିମ୍ ହେଲା ବା ଜଣେ ଯଦି ଇସ୍ତଫା ଦେଲା, ତାର ମତ ଶୁଣିବା ଦରକାର। ଉଭୟ ଶୁଣିଲା ପରେ ତାପରେ ଯାହା ଡିସିସନ୍ ନେବେ। ତେଣୁକରି ମୁଁ ଅନୁରୋଧ କରିବି ସ୍ପିକର ମହୋଦୟଙ୍କୁ, ସେକ୍ରେଟାରୀଙ୍କୁ, ସରକାରଙ୍କୁ, ମୋର ମତ ଶୁଣାଯାଉ।
ମାନ୍ୟବର ବାଚସ୍ପତି ମହୋଦୟ ସେ ସବୁବେଳେ ସ୍ୱଚ୍ଛତାର ସହିତ ତାଙ୍କର କାର୍ଯ୍ୟ ସମାପନ କରନ୍ତି, ଏକଥା ରାଜ୍ୟବାସୀ ଜାଣିଛନ୍ତି। ଏବଂ ସେ ତାଙ୍କର ଆଇନ ଅନୁସାରେ ଯେଉଁଟା ଠିକ୍ ସେଇଟା ହିଁ କରିଛନ୍ତି ବୋଲି ମୋର ବିଶ୍ୱାସ। ତେଣୁ ଯେଉଁଟା ହେଇଛି, ଯେଉଁ ନିର୍ଦ୍ଦେଶନାମା ହେଇଛି, ସେ ନିର୍ଦ୍ଦିଷ୍ଟ ଭାବରେ, ନିଶ୍ଚିତ ଭାବରେ ଠିକ୍ ଭାବରେ ହେଇଛି।
ବିଧାୟକ ପଦ ହରେଇବେ କି ସୁକାନ୍ତ ନାୟକ ଓ ଅଧିରାଜ ପାଣିଗ୍ରାହୀ? କିପରି କାର୍ଯ୍ୟକାରୀ ହୁଏ ଦଳ ବଦଳ ଆଇନ? ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଖରିଆର ବିଧାୟକ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏହି ଦୁଇ ନେତାଙ୍କ ବିଧାୟକ ପଦ ରଦ୍ଦ ହୋଇନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ ଏନେଇ ପିଟିସନ ଦିଆଯିବା ପରେ ବାଚସ୍ପତି ନିଷ୍ପତ୍ତି ନେବେ।
ଅଧିରାଜ ପାଣିଗ୍ରାହୀଙ୍କ ସଂକ୍ରାନ୍ତରେ କଂଗ୍ରେସ ଦଳ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛି କି ନାହିଁ ମୁଁ ଜାଣିନି। କରିବା କଥା, ହୁଇପ୍ କରିବା କଥା, ଲେଖିକି ଦେବା କଥା, କାହିଁ ଦେଇନାହାନ୍ତି? ଏଇଟା ପଚାରନ୍ତୁ ଆଗ ସେମାନଙ୍କୁ। ଯଦି କରିଛନ୍ତି, ବାଚସ୍ପତି କରିନାହାନ୍ତି, କାରଣ ସେଇଟା ଆଗ ହେଇଛି, ତାହେଲେ ବାଚସ୍ପତି ଭୁଲ କରିଛନ୍ତି ବୋଲି ମୁଁ କହିବି।
ଦଳ ବଦଳ ଆଇନ କ'ଣ? ଘୋଡ଼ା ବେପାର ରୋକିବା ପାଇଁ ଏହି ଆଇନ ରହିଛି। ନିର୍ବାଚିତ ସଦସ୍ୟ ଦଳର ନିର୍ଦ୍ଦେଶ ନ ମାନି ଭୋଟ ଦେଲେ କିମ୍ବା ଦଳ ଛାଡ଼ି ଅନ୍ୟ ଦଳରେ ମିଶିଲେ ଏହି ଆଇନ ଲାଗୁ ହୁଏ। ଯଦି 2/3 ନିର୍ବାଚିତ ସଦସ୍ୟ ଦଳ ଛାଡ଼ି ଅନ୍ୟ ଦଳରେ ମିଶନ୍ତି, ତେବେ ଏହା ଲାଗୁ ହୋଇନଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ମନୋଜଙ୍କ ସହିତ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।